Hello friends, good morning, welcome to back my channel. କେମିତି ଅଛନ୍ତି ଆପଣମାନେ ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ରବିବାର ଆଉ ସମୟ ଆସିକି ହେଲାଣି 10ଟା ବାଜି ଆଉ ବ୍ରେକଫାଷ୍ଟ ବି ସରିଲାଣି ସକାଳରୁ। ଆଉ ଫ୍ରେଣ୍ଡ, ବହୁତ ସାରା କପଡ଼ା ଅଛି, ଏବେ ସବୁ ୱାଶ୍ କରିବା ପାଇଁ ଅଛି, ପୁଣି ଉପରେ ଯିବି ଶୁଖେଇବି। ଆଉ ଏପଟେ ମୋର ଭାତ ବି ରେଡ଼ି ହେଇଗଲାଣି। ଆଉ ଆଜି ଟିକେ ରବିବାର ଯେହେତୁ ଆମ ଘରେ ତ ନନଭେଜ୍ ହୁଏ, ତ ଆଜି ଅଣ୍ଡା ଆଳୁ ତରକାରୀ ମୁଁ ଏଇଟା ସିଝେଇ ଦେଇଛି, ଏବେ ଅଣ୍ଡା ଆଳୁ ତରକାରୀ କରିବି, କରିନି। ତ ଏମିତି ସବୁ କିଛି ଚାଲିଛି ଫ୍ରେଣ୍ଡ। ଏବେ ଝିଅ ଯାଇଛି ତାଙ୍କ ବାପା ସାଙ୍ଗରେ ଟିକେ ମାର୍କେଟ ଯାଇଛି, ତ ମୋତେ ଏବେ ଘର କାମ ଜଲ୍ଦି ଜଲ୍ଦି ମୁଁ ସାରିଦିଏ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓରେ ଟିକେ ବି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଫ୍ରେଣ୍ଡ, ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋ ଡାଲି ବି ମେଡ଼୍ ହେଉଛି ଡାଲି। ଆଉ ଏଇଠି ମୋର ଅଣ୍ଡା ଆଳୁ ତରକାରୀ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ଅଣ୍ଡା ଆଳୁ ତରକାରୀ, ସରି ତରକାରୀ କହୁଛି ବସିକି, ଅଣ୍ଡା ଆଳୁ ସିଝେଇଛି, ଖାଲି ତରକାରୀ ତରକାରୀ କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଦିନରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ଯଦି ଟିକେ ଭଲ ଲାଗିବ ଲାଇକ୍ କରିନେବେ ଜଲ୍ଦି ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡ, କେମିତି ବେଡ଼୍ର ଅବସ୍ଥା ଅଛି, ଯେତେ ସଜେଇଲେ ମଧ୍ୟ ସେହିପରି ଯେମିତି ଅଛି। ମୁଁ ଆଗ ଜଲ୍ଦି କ୍ଲିନ୍ କରିଦିଏ। ଆଜି ଫ୍ରେଣ୍ଡ ବେଡ଼ସିଟ୍ଟା ଚେଞ୍ଜ କରିଦେବି ଭାବୁଛି, ହେଇଗଲାଣି 3 ଡେଜ୍ ହେଇଗଲାଣି, ଆଉ ଚେଞ୍ଜ କରିନି। ହେଇଗଲା ଫ୍ରେଣ୍ଡ, ଦେଖନ୍ତୁ କ୍ଲିନ୍ ହେଇଗଲା ବେଡ଼୍। ଏବେ ଯାଏ କିଛି କପଡ଼ା ଅଛି, ତାକୁ ବି ଏବେ କ୍ଲିନ୍ କରିବାର ଅଛି। କ୍ଲିନ୍ କରିକି ମୁଁ ଶୁଖେଇ ଦେଇକି ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, କପଡ଼ା କଚା ସରିଲା, ଏବେ ଶୁଖେଇବା। ତ ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ଘରେ ତ ଏତେ ଥଣ୍ଡା ଲାଗୁଛି କୁହନ୍ତୁନି, ପ୍ରବଳ ଥଣ୍ଡା ଲାଗୁଛି ଘର ଭିତରଟା। ଯିବା ଚାଲନ୍ତୁ ଛାତ ଉପରକୁ, ଦେଖିବା ଛାତ ଉପରର ଭିଉ। ପୁରା ଖରା ହେଉଛି, ବଢ଼ିଆ ଲାଗିବ। ଓହୋ, କି ଶାନ୍ତି ଲାଗିଲା, ଖରା ହେଉଛି, ମସ୍ତ ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମର ଏପଟେ JCB ଗାଡ଼ି କେମିତି ମାନେ ସବୁ କ୍ଲିନ୍ କରୁଛି, ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡ, କପଡ଼ା ଶୁଖା ସରିଗଲା, ଏବେ ଯିବା ଘରକୁ, କୁକିଂ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖନ୍ତୁ, ଏଠି ଗାଈ ଚରଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରୁ। ଉପରକୁ ଗଲେ ଆଉ ତଳକୁ ଆସିବାକୁ ଇଚ୍ଛା ବି ହେଉନି, ଏତେ ଖରା ହେଉଛି। କିନ୍ତୁ କ'ଣ କରିବା, କାମ ସାରିବାର ଅଛି। ଆଜି କିନ୍ତୁ ଫ୍ରେଣ୍ଡ ବହୁତ ଥଣ୍ଡା ଲାଗୁଛି, ବହୁତ ଶୀତ ଲାଗୁଛି ଆଜି। ଗୁଗୁଲି ନାହାନ୍ତି ବୋଲି ଏତିକି କାମ କରିହେଉଛି, ନହେଲେ ଗୁଗୁଲି ଥିଲେ ତଳକୁ ମମି ଚାଲ ବୁଲିଯିବା, ମମି ଚାଲ। ତ ଚାଲନ୍ତୁ, ଫଟାଫଟ କୁକିଂ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଘରକୁ ଆସିଲା ବେଳକୁ ଲାଇନ୍ କଟ୍। ଦେଖନ୍ତୁ, ଲାଇନ୍ କଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ କୁକିଂ ସାରେ ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ଗୁଗୁଲିଙ୍କ ପାଇଁ ପପକର୍ଣ୍ଣ ଅଛି, ପପକର୍ଣ୍ଣ ତାଙ୍କର ଫେଭରାଇଟ୍। ତ ବାପା ଆଣିକି ରଖିଦେଇଛନ୍ତି ପପକର୍ଣ୍ଣ, ସେ ଖାଇବେ ବୋଲି। ତାଙ୍କର ପପକର୍ଣ୍ଣ ବହୁତ ଫେଭରାଇଟ୍ ଆଉ ଲଲିପପ୍ ବି ପୁରା ଫେଭରାଇଟ୍। କିନ୍ତୁ ଫ୍ରେଣ୍ଡ, ସବୁବେଳେ ଚକୋଲେଟ୍ ଖାଇଲେ ତ ଆପଣମାନେ ଜାଣିଥିବେ ଛୁଆର ହାଲତ କ'ଣ ହେବ। ସେଥିପାଇଁ ମୁଁ କୁହେ ଏଇଟା ତାକୁ ବହୁତ ଫେଭରାଇଟ୍, ତ ଏଇଟା ଆଣିକି ଗୋଟେ ଗୋଟେ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ। ଆଉ ସକାଳେ ଟିକେ ମୁଁ ଏଇଠି ବିନ୍ସ ଫ୍ରାଏ କରିଥିଲି, ପରଟା ଆଉ ବିନ୍ସ ଫ୍ରାଏ, ତ ଆଉ ଏତିକି ଟିକେ ବଳିଛି। ଆଉ ଏଇଠି ଅଣ୍ଡା କ୍ଲିନ୍ କରିସାରିଲିଣି। ଚାଲନ୍ତୁ, ଅଣ୍ଡା ଆଳୁ ତରକାରୀଟା ବି ମୁଁ ଜଲ୍ଦି ଜଲ୍ଦି ମେଡ଼୍ କରେ। ସେପଟେ ଡାଲି ହେଇନି, ଡାଲିକୁ ଆଉଥରେ ବସାଇବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ ଏଇଠି ମେଡ଼୍ ହେଉଛି। ତ ମୋର ଦେଖନ୍ତୁ ଡାଲି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଗୁଗୁଲିଙ୍କ ପାଇଁ ଏଇଟା ହେଉଛି Pulpy orange swing juicer drink ଅଣା ହେଇଛି, ସେ ପିଇବେ। ତାଙ୍କୁ ଏଇଟା ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ ଫ୍ରେଣ୍ଡ ୟାର ଟେଷ୍ଟଟା। ତ ଏଇଟା ମୁଁ ରଖିଛି, ଗୁଗୁଲିଙ୍କୁ ଜଣେଇନି। ସେ ଆସିଲେ ତାଙ୍କୁ ଏଇପରି ଜୁସ୍, ମାନେ ମ୍ୟାଙ୍ଗୋ ଜୁସ୍ ହଉ, ଲିଚି ଜୁସ୍ ହଉ, ଏସବୁ ତାଙ୍କୁ ବହୁତ ପସନ୍ଦ। ତ ଫ୍ରେଣ୍ଡ, ଲଞ୍ଚର ପ୍ରିପାରେସନ୍ ସରିଗଲା। ଆଉ ଦେଖନ୍ତୁ କେତେ ଖରା ହେଉଛି ବାହାରେ, ବହୁତ ବଢ଼ିଆ ଲାଗୁଛି ବାହାରେ। ଆଉ ଘର ଭିତରେ ଏତେ ପବନ ହେଉଛି ଫ୍ରେଣ୍ଡ, କୁହନ୍ତୁନି, ବହୁତ ଶୀତ ଲାଗୁଛି। ଗୋଟେ ଦିନ ବର୍ଷା ହେଇଗଲା, ସେଥିପାଇଁ ବୋଲି ପାଗଟା ପୁରା ଏମିତି କଲା ଯେ ପୁରା କୁହନ୍ତୁନି, ଏତେ ଶୀତ ଲାଗୁଛି। ତ ଚାଲନ୍ତୁ, ଆଜିର କାମ ସରିଲା, ସରି କହୁଛି, ଆଜିର କାମ ସରିଲା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ମୋର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଏଜ୍ ୟୁଜୁଆଲ୍ ସବୁଦିନ ପରି ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିଯିବ। ତ ମୋ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ଆଉ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ଆପଣମାନେ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିବା ପାଇଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଏଇଠି ରହୁଛି। କାଲି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Bye bye.